ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତ୍ରିଆ ଫେର୍ ଆଇଯାଇଛେ ଆପଣମାନଙ୍କ ସାମ୍ନାଥି କିଛି ନୂଆ ପ୍ରସଙ୍ଗ ନେଇକିରି, କିଛି ନୂଆ ଖବର ନେଇକିରି। ଆପଣମାନେ ଜାଣିଛନ୍ ଯେ ମୁଇଁ ସବୁବେଲେ ଆପଣମାନକେ ସେସବୁ ଖବର ଦେଇକେ ଯେ ଆଇସିଁ, ଯେ ସବୁ ଖବର ବିଭିନ୍ନ ଗଣମାଧ୍ୟମନୁ ଲୁଚି ଯାଉଛେ ୟା କୌଣସି ନା କୌଣସି କାରଣବଶତଃ ଆମ ମୁଖ୍ୟ ଧାରାର ଖବରକାଗଜ ହଉ ଅଥବା ଅନ୍ୟ କୌଣସି ମାଧ୍ୟମ ହଉ ଆପଣମାନଙ୍କର ପାଖେ ନି ପହଞ୍ଚି ପାରେ, ସେସବୁ ଖବର ମୁଇଁ ନେଇକିରି ଆପଣମାନଙ୍କ ସାମ୍ନାଥି ଆସି। ଆପଣ ନିଶ୍ଚିତ ଭାବରେ ଜାଣୁଥିବେ ଯେ ମୁଇଁ ଆଜ କେନେ ଅଛେଁ କହିକିରି। ଆଜ ଆମେ ଅଛୁ ଆମର ଏଇ ଯେନ୍ ସୁନ୍ଦରଗଡ଼ ଟାଉନ୍ ପଶୁ ପଶୁ ଯେନ୍ ଅଛେ ଆପଣଙ୍କର ପାରିଜାତ କାନନ ପାର୍କରେ ଅଛୁ, ଯେନ୍ଟା ଶଙ୍କର୍ଷଣ ମେମୋରିଆଲ ପାର୍କ, ସେନେ ଏଖେନ୍ ଅଛୁ। ଆଉ ଇ ବିଷୟବସ୍ତୁ ଉପରେ ଯିବାର ଆଗରୁ ମୁଇଁ ଆଜ ଯେହେତୁ ଡିସେମ୍ବର 1 ତାରିଖ ଆଉ ଆଜ ଏଡ୍ସ ଡେ ଆଏ, ଆଉ ଏଡ୍ସ ବିଷୟରେ ଆପଣମାନେ ନିଶ୍ଚିତ ଭାବରେ ଭଲ ଭାବରେ ଜାଣିଛନ୍। ସେଥିର୍ଲାଗି ଏଡ୍ସ ନୁ ଦୂରେଇ ରହିକା ଯେ ନିଶ୍ଚିତ ଭାବରେ ଆପଣମାନେ ସଚେତନ ରହୁନ୍ ଆଉ କେନ୍ତା ଏଡ୍ସ ରୋଗ ଆଗକେ ନି ବ୍ୟାପବା ସେଥିର୍ଲାଗି ବି ଆପଣମାନେ ସଚେତନ ରହୁନ୍, ଲୋକମାନକେ ବି ସଚେତନ କରୁନ୍। ଆଉ ଯେନ୍ତା ମୁଇଁ ଏଖେନ୍ ଘରୁ ଆସୁଥିଲି ବେଲେ ଦେଖୁଥିଲି ଯେ ଆମର ହସ୍ପିଟାଲ ଛକନେ କଲେଜ ଛୁଆମାନେ ବି ଏଡ୍ସ ସଚେତନା କାର୍ଯ୍ୟକ୍ରମ ସବୁ କରୁଥିଲେ। ତାର ସାଙ୍ଗେ ସାଙ୍ଗେ ଆମର ଶଙ୍କରାରେ ବି ପଥପ୍ରାନ୍ତର ନାଟକ ବି ହଉଥିଲା। ସେଥିର୍ଲାଗି ସେ ଛୁଆମାନଙ୍କର ଯେନ୍ ଏଇଟା ପ୍ରୟାସ କରୁଛନ୍ ଏଡ୍ସ ବିଷୟରେ ସଚେତନା କରିକାଜେ, ସଚେତନ କରିକାଜେ ଲୋକମାନକେ, ସେଥିର୍ଲାଗି ସେମାନକେ ବହୁତ ବହୁତ ଧନ୍ୟବାଦ। ଏଖେନ୍ ଆମେ ଯିମା ଆଜିର ବିଷୟବସ୍ତୁ ଦର୍ଶକ ବନ୍ଧୁ, ଯେନ୍ଟାକି ଆଏ ଆମେ ଯେନ୍ତା କହିଲି ଯେ ଆଜ ଆମେ ପାରିଜାତ କାନନ ପାର୍କରେ ଅଛୁଁ। ଆଉ ଯେନ୍ତା କି ନା ଆପଣ ବିଭିନ୍ନ ଗଣମାଧ୍ୟମନୁ ବି ଜାଣିଥିବେ ୟା ସୋସିଆଲ ମିଡ଼ିଆନୁ ଜାଣିଥିବେ ଯେ କେନ୍ତା ମାନେ ତାର ଏଖେନ୍ ଉଦ୍ଧାର କାର୍ଯ୍ୟ ଚାଲିଛେ, ରିନୋଭେସନ୍ ଷ୍ଟାର୍ଟ ହେଇଯାଇଛେ। ନିଶ୍ଚିତ ଭାବରେ ଜିଲ୍ଲାପାଳ ଇନେ ଆସିକିରି ବୁଲିକିରି ଯାଇଛନ୍, ଏଇ ଯେ ରିନୋଭେସନ୍ କାମ ପୁନରୁଦ୍ଧାର କାର୍ଯ୍ୟ ଦେଖିକିରି ଯାଇଛନ୍। ତାର ସାଙ୍ଗେ ସାଙ୍ଗେ ଆମର ଯେନ୍ ପାରିଜାତ କାନନ ପାର୍କ ସାଙ୍ଗେ ସାଙ୍ଗେ ଆପଣ ଯେନ୍ ଆମର ଥିମ୍ ପାର୍କ ଥିଲା ମହେଶଡି ନେ, ସେ ଥିମ୍ ପାର୍କର ବି ପୁନରୁଦ୍ଧାର କାର୍ଯ୍ୟ ଚାଲୁ ହେଇଛେ କହିକିରି ପ୍ରଶାସନ ଆଡ଼ୁ ଘୋଷଣା କରାଯାଇଛେ। ଆଉ ଯେନ୍ତାକି ଆପଣମାନେ ଜାଣିଛନ୍, ମୋର ପୁରୁଣା ଭିଡ଼ିଓ ଦେଖିଲେ ଜାଣିପାରବେ, ଯେନ୍ତା ଇ ପାର୍କ ବିଷୟରେ ଆମେ ସମୟ ସମୟରେ ଇ ଥିମ୍ ପାର୍କ ଆଉ ଜୁବଲି ପାର୍କ ବିଷୟରେ ଆମେ ନ୍ୟୁଜ୍ କରିଛୁ ଯେ କେନ୍ତା ଏଇଟା ଅବହେଳିତ ଅବସ୍ଥାରେ ପଡ଼ିଛେ। ମେ ବି ଯେନ୍ ଏତ୍କି ଥର ଆମେ ନ୍ୟୁଜ୍ କଲା, ଆପଣମାନେ ଯେନ୍ ଆପଣଙ୍କର ମନ୍ତବ୍ୟ ଦେଲେ ଲୋକ ଆଉ ଜିଲ୍ଲା ପ୍ରଶାସନକେ ନିଶ୍ଚିତ ଭାବରେ ଆପଣମାନେ ବି ତାର ପୁନରୁଦ୍ଧାର ହଉ କହିକିରି କହିଥିବେ। ସେଟା ଆମର ଭିଡ଼ିଓ ମାଧ୍ୟମରେ ହଉ କି ଆପଣଙ୍କର ପ୍ରୟାସ ହଉ, ନିଶ୍ଚିତ ଭାବରେ ଏଇଟା ଯେନ୍ ଏଖେନ୍ ପୁନରୁଦ୍ଧାର କାର୍ଯ୍ୟ ହଉଛେ ଥିମ୍ ପାର୍କ ଆଉ ଜୁବଲି ପାର୍କ, ସେଟା ନିଶ୍ଚିତ ଭାବରେ ସାଧୁବାଦ ଦେମା ଆମେ ପ୍ରଶାସନକେ। ଏତ୍କି ଦିନ ପରେ ବି ପ୍ରଶାସନ ଆଉ ସରକାର ଚାହିଁଥିଲେ ଆଉ ଏ ଦୁହି ପାର୍କକେ ମାନେ ପୁନରୁଦ୍ଧାର କରବାର୍ ଲାଗି ଆଗେଇ ଆସିଛନ୍ ଆଉ କାମ ବି ଚାଲୁ ହେଇଯାଇଛେ। ନିଶ୍ଚିତ ଭାବରେ ଆପଣମାନେ ଯେନ୍ ଷ୍ଟାର୍ଟିଂ ଭିଜୁଆଲରେ ଦେଖିଥିବେ ଯେନ୍ତା ପୁନରୁଦ୍ଧାର କାର୍ଯ୍ୟକ୍ରମ କେନ୍ତା ଚାଲିଛେ କହିକିରି, ଆଉ ଲେଆଉଟ୍ ବି ତା ସବୁଆଡ଼େ ଦିଆହେଇଛେ। ଆଗ ଯେନ୍ତା ଆପଣମାନେ ଜୁବଲି ପାର୍କରେ ଚାଲୁଥିଲେ, ଯେନ୍ତାକି ପାରିଜାତ କାନନ ପାର୍କରେ ଚାଲୁଥିଲେ, ବିଭିନ୍ନ ମାନେ ସବୁଆଡ଼େ ଲେଆଉଟ୍ କହିକିରି ରୋଡ଼ କରାହେଇଥିଲା ଆଉ ଆପଣମାନେ ଚାଲିକିରି ବୁଲିକିରି ଦେଖୁଥିଲେ। ଏଖେନ୍ ବି ନୂତନ ହିସାବରେ ସେଟାକେ ପୁନରୁଦ୍ଧାର କରାଯାଇଛେ। ଆଜ ଆମେ ଦେଖଲୁ ଚୁନ୍ ଫୁନ୍ ପକେଇକିରି କେନ୍ତା ବିଭିନ୍ନ ରୋଡ଼ ପାର୍କ ଭିତରେ ନିର୍ମାଣ କରାଯିବା, ମାନେ ପଥଚଲ ରାସ୍ତା ନିର୍ମାଣ କରାଯିବା। ତାର ସାଙ୍ଗେ ସାଙ୍ଗେ ତାର ସୌନ୍ଦର୍ଯ୍ୟକରଣର ବି କାମ ଚାଲିଛେ। ଏଖେନ୍ ସାମ୍ନାରେ ଯାହା ଆମେ ଦେଖଲୁ ପ୍ରବେଶ ଦ୍ୱାର ନିର୍ମାଣ ହେବାର ଯୋଜନା ଚାଲିଛେ, ଲେବର ଫେବର ଲାଗିଛନ୍। ଆଉ ବିଭିନ୍ନ ଏଖେନ୍ ପୁରୁଣା ପାର୍କରେ ଯେନ୍ତା ଗଛ ମାନେ ଛୋଟ ଛୋଟ ଥିଲା, ଏଖେନ୍ ଯେନ୍ତାକି ଇନେ ଦେଖଲୁ ଯେ ଆମେ ଏଖେନ୍ ଗଛ ଗୁଡ଼ା ବଡ଼ ବଡ଼ ହେଇଯାଇଛେ ଆଉ ଭଲ୍ ବି ଲାଗୁଛେ ପାର୍କ ଭିତରଟା। ଆଉ ଯେହେତୁ ଟିକେ ମାନେ ଛାଏ ଫାଏ ବି ପଡୁଛେ ସବୁଆଡ଼େ, ଆପଣ ନିଶ୍ଚିତ ଭାବରେ ଯେନ୍ ପୁରୁଣା ପାର୍କ ଥିଲା ବହୁତ ବରଷ ଧରିକିରି ବନ୍ଦ ହେଇଯାଇଥିଲା ମେଣ୍ଟେନାନ୍ସ ଅଭାବନୁ, ଆଉ ଏଖେନ୍ ମସ୍ତ କାମ ପତର ଚାଲୁଛେ। ଆଉ ଆଗାମୀ ଦିନରେ ଆମେ ଆଶା କର୍ମା ଯେ ଇନେ ମାନେ ଲୋକମାନେ ଆସିକିରି ତାଙ୍କର ଯେନ୍ ଖାଲି ସମୟ ମାନେ ଇନେ କଟେଇ ପାରବେ କେତେବେଳେ ଛୁଟି ସମୟରେ। ଯେନ୍ତାକି ଆପଣମାନେ ଜାଣିଛନ୍ ଯେ ପୁରୁଣା ଯେତେବେଳେ ଏଇ ପାର୍କଟା ଥିଲା ସେତେବେଳେ ମାନେ ନିୟରେଷ୍ଟ ଝାରସୁଗୁଡ଼ା ଜିଲ୍ଲାନୁ ପାଖ ଆଖ ଜିଲ୍ଲାନୁ ଆସୁଥିଲେ ଲୋକମାନେ ତାଙ୍କର ଖାଲି ସମୟ ଥି ପାର୍କକେ ବୁଲିକା। ଯେ ମୋର୍ କହିବାର ମାନେ ଏଇଟା ହେଲା ଯେ ପାର୍କଟା ଏତ୍କି ବଢ଼ିଆ ହିସାବରେ ନିର୍ମାଣ କରାଯାଇଥିଲା, ତା ସୌନ୍ଦର୍ଯ୍ୟ ସେତେବେଳେ ଏତ୍କି ବଢ଼ିଆ ଥିଲା ଯେ ଆମର ପଡ଼ୋଶୀ ଜିଲ୍ଲାମାନଙ୍କରନୁ ବି ଲୋକମାନେ ଆସୁଥିଲେ, ଇନେ ବୁଲିକିରି ଯାଉଥିଲେ ନିଶ୍ଚିତ ଭାବରେ। କିନ୍ତୁ ସେଟା କିଛି କାରଣବଶତଃ ପାର୍କଟା ଅବହେଳିତ ହେଇକିରି ପଡ଼ିଗଲା, କିନ୍ତୁ ଡେରିରେ ହଉ ପଛେ ଯାହା ହଉ ଏଟାର ପୁନରୁଦ୍ଧାର କାର୍ଯ୍ୟ ଚାଲୁ ହେଇଗଲା। ଯେନ୍ତା ଏଇନା ଆମ ସୁଇମିଂ ପୁଲ୍ ବି ତିଆରି ହେଇଥିଲା, ବିଭିନ୍ନ ମାନେ ଜଳ ଉତ୍ସ ବି ଥିଲା, ମାନେ ସୌନ୍ଦର୍ଯ୍ୟକରଣ ଲାଗି। ଆଉ ବଢ଼ିଆ ଥିଲା। ଇନେ ଛୁଆମାନେ ଖେଲିକା ଯେ ମାନେ ଦୋଳି ଫୋଳି ବି ଥିଲା, ଝୁଲା ଥିଲା, ଆରାମସେ ଛୁଆମାନେ ଆସିକିରି ଖେଲି ପାରୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ମେଣ୍ଟେନାନ୍ସ ଅଭାବ ଲାଗି ମାନେ ବହୁତ ସେଟା ପଡ଼ିକିରି ରହିଗଲା। ଆଉ ଲୋକମାନେ ଆସିକିରି ଶୌଚ ବି କଲେ। କିନ୍ତୁ ଯେ ଏখানে ଯାହା ପୁନରୁଦ୍ଧାର କାର୍ଯ୍ୟକ୍ରମ ଚାଲୁ ହେଇଯାଇଛେ, ବହୁତ ବଢ଼ିଆ। ଯେ ଦେଖେନ୍, ଯେନ୍ତାକି ଆପଣଙ୍କୁ କହୁଥିଲି ଯେ ଦୁଇଟା ପାର୍କ, ଆମରି ପାରିଜାତ କାନନ ପାର୍କ ଯେନ୍ଟାକି ହଉଛେ ଶଙ୍କରା ପାଖରେ, ଆଉ ଗୋଟେ ଯେନ୍ଟା ହଉଛେ କି ଆମର ମହେଶଡିର ଥିମ୍ ପାର୍କର ପୁନରୁଦ୍ଧାର କାର୍ଯ୍ୟ ଚାଲୁ ହେଇଯାଇଛେ। ଆଉ ମହେଶଡି ଏନେ ଯେନ୍ ଥିମ୍ ପାର୍କ ଅଛେ, ସେଟା ଗୋଟେ ପ୍ରକାର ସାଇନ୍ସ ପାର୍କ ବି ଥିଲା, ଏକ୍ଜିବିସନ୍ ବି ପ୍ରକାରର, ମାନେ ଆମର ଯେନ୍ ଜିଲ୍ଲାର କଳା ଐତିହ୍ୟ ବି ପ୍ରଦର୍ଶିତ ହେଇଥିଲା, ଚିତ୍ର ଫିତ୍ର ଆପଣମାନେ ନିଶ୍ଚିତ ଭାବରେ ଯାଇକରି ଦେଖିଥିବେ। ଆଉ ସେଟା ଗୋଟେ ସାଇନ୍ସ ପାର୍କ ହିସାବରେ ଥିଲା, ଛୋଟ ଛୋଟ ଉପକରଣ ବି ଥିଲା, ଯେନେ ମାନେ ପ୍ରାଥମିକ ବିଜ୍ଞାନ ହିସାବରେ ଲୋକମାନେ ବହୁତ କିଛି ସେନେ ଦେଖିପାରୁଥିଲେ। ଉପକରଣ ଯେନ୍ଟାକି ଜେନେରାଲ ନଲେଜ ଲାୟକ ସେସବୁ ଉପକରଣ ବି ଥିଲା, ଯେ ମାନେ କେନ୍ତା ଆମର ଲାଇଟ୍ କେନ୍ତା ଗତି କରୁଛେ ୟା ଆମର ଯେନ୍ଟାକି ଶବ୍ଦ ମାନେ ସାଉଣ୍ଡ କେନ୍ତା ଗତି କରୁଛେ, ସେ ବିଷୟରେ ବି ବିଭିନ୍ନ ଏକ୍ଜାମ୍ପଲ୍ ଦେଇକରି ଡିଭାଇସ୍ ସବୁ ତିଆରି ହେଇଥିଲା, ସରଳ ଉପକରଣ ସବୁ ତିଆରି ହେଇଥିଲା। ସେନୁ ଲୋକମାନେ ଛୁଆମାନେ ଜାଣିପାରୁଥିଲେ, ବିଜ୍ଞାନ ବିଷୟରେ ଆଗ୍ରହୀ ହେଉଥିଲେ। ଆଉ ସେଟା ବଢ଼ିଆ ପାର୍କଟେ ଥିଲା, ଥିମ୍ ପାର୍କଟା ବି। ନିଶ୍ଚିତ ଭାବରେ ଆଗାମୀ ଦିନରେ ପୁନରୁଦ୍ଧାର ହେଲେ ଆହୁରି ବଢ଼ିଆ ହେଇପାରବା କହିକିରି ମୋର ଆଶା ଅଛି। ଆଉ ଖାଲି କନଷ୍ଟ୍ରକ୍ସନ୍ ହିସାବରେ ପାର୍କକେ ପୁନରୁଦ୍ଧାର କରାଯାଉଛେ କହିକିରି ମୁଇଁ ନି ଭାବବାର୍। ଆଉ ପାର୍କଟା ଯଦି ଯେତେବେଳେ ଉଦ୍ଧାର ହେଇକିରି ଯେତେବେଳେ ଫେର୍ ରିଓପନିଂ ହେବା, ଆଉ ସେତେବେଳେ ଆମେ ଚାହେମା ଯେ ଯାର ମେଣ୍ଟେନାନ୍ସଟା ସବୁଦିନ ବଢ଼ିଆ ସେ ହଉଥାଉ ଆଉ ସବୁଦିନ ଥାଉ, ଆଉ କେବେ ଇ ପାର୍କଟା ହେନ୍ତା ମାନେ ଖରାପ ଅବସ୍ଥା ଥି ନି ଆସୁ, ଯେନ୍ତା ବିଗତ କିଛି ବରଷ ହେଲା ପଡ଼ିଥିଲା। କିଛି କାଣା ପ୍ରାୟ 10 ବରଷରୁ ଉର୍ଦ୍ଧ୍ୱ ହେବା ଇ ପାର୍କ ଅବହେଳିତ ହିସାବ ପଡ଼ିଥିଲା। ଆଉ ଇନେ ସବୁ ରାଜନୈତିକ ଦଳ ବି ଦେଖିଛନ୍, କିନ୍ତୁ କେହି ପ୍ରୟାସ ନି କରୁଥିଲେ କହିଲେ ଚଲେ କି ଯେନ୍ଟା ହଉ ଲୋକର ମାନଙ୍କର ସାଧାରଣ ପ୍ରୟାସ ଲାଗି ଯେନ୍ ମାନେ ଚାହୁଁଥିଲେ ପାର୍କ ମାନେ ପୁନରୁଦ୍ଧାର ହଉ କହିକିରି, ଏ ଦୁଇ ପାର୍କକେ ପୁନରୁଦ୍ଧାର କରିକେ ଯେ ପ୍ରଶାସନ ନିଶ୍ଚିତ ଭାବରେ ଆଗେଇ ଆସିଛେ। ନିଶ୍ଚିତ ଭାବରେ ମୋତେ ଯାହା ଲାଗୁଛେ DMF ପଇସାରେ ଏଇଟା ପୁନରୁଦ୍ଧାର କରାଯିବା କହିକିରି। ଆଉ DMFଟା ମୁଇଁ ଯେନ୍ତା କହୁଛେ, ଆପଣମାନେ ଜାଣିଛନ୍ ଯେ ଏଇଟା ଆମର ନିଶ୍ଚିତ ଭାବରେ ଆମର ଜିଲ୍ଲାର ଫଣ୍ଡ ଆଏ, ଜିଲ୍ଲାର ପାଣ୍ଠି ଆଏ। ଆଉ ନିଶ୍ଚିତ ଭାବରେ ଯେତେବେଳେ ପାର୍କ ନିର୍ମାଣ ହେବା, ଆପଣମାନେ ବି ମାନେ ପୁନରୁଦ୍ଧାର ହେଇସାରବା, ଆପଣମାନେ ଆସୁନ୍ ଆଇନେ ଆପଣଙ୍କର ଛୁଆ ପିଲା ଧରିକିରି ନିଜେ ବି ଆସୁନ୍, ସମୟ କଟାଉନ୍, ଆପଣଙ୍କର ଅବସାଦ ଦୂର କରୁନ୍। ନିଶ୍ଚିତ ଭାବରେ ଏଇଟା ଆଗାମୀ ଦିନରେ ବହୁତ କାମ ଦେବା କହିକିରି ମୁଇଁ ଭାବୁଛେଁ। ଆଉ ଏଇନେ ଏଖେନ୍ ତ ତାର ଆକଳନ ମୋର୍ ପାଖେ ନି ନয় ଯେ କେତେ ପଇସା ଖର୍ଚ୍ଚା ହଉଛେ କି କେନ୍ତା କାମ ହଉଛେ। ନିଶ୍ଚିତ ଭାବରେ ଏଇଟା କାମ ଏଇଟା କିଛି ଦିନ ହେଲା ଷ୍ଟାର୍ଟ ହେଇଛେ, କିନ୍ତୁ ଏଖେନ୍ ବି ଯେତ୍କି ଫରେଷ୍ଟ ବାଲେ ଆସିଛନ୍, ସଫାସୁଫି କରିଛନ୍। ଏଖେନ୍ ବି ଆପଣ ଖାଲି ବୁଲିକା ଯେ ଆସିବେ ଯଦି ବି, ଏ ପାର୍କ ତ ଏଖେନ୍ ପୁନରୁଦ୍ଧାର କାର୍ଯ୍ୟ ଚାଲିଛେ, ନିଶ୍ଚିତ ଭାବରେ ଦେଖିବେ କେତେ ବଢ଼ିଆ ପରିବେଶ ଲାଗୁଛେ। ମାନେ ସହର ଭିତରେ ଗୋଟେ ଛୋଟ ଜଙ୍ଗଲ ବାଗିର ଲାଗୁଛେ, ଆଉ ଗଛ ପତର ସବୁଆଡ଼େ ଭରି ରହିଛେ। ଏଖେନ୍ ଯେନ୍ତା ଝାଡ଼ ଝଙ୍କାର ହେଇଯାଇଥିଲା, ବୁଦା ହେଇଯାଇଥିଲା ସବୁଆଡ଼େ, ସେ ସବୁ ବୁଦା ମାନେ ଦୂର କରାଯାଇଛେ JCB ଲଗେଇକିରି। ଆଉ ଏଖେନ୍ ଦେଖୁନ୍, ସବୁ ଗଛ ପତର ଯେନ୍ ଛୋଟ ଛୋଟ ଗଛ ଥିଲା ଆଘ, ସେଟା ଟିକେ ଟିକେ ବଡ଼ ହେଇଯାଇଛେ, କେତେ ବଢ଼ିଆ ଲାଗୁଛେ। ନିଶ୍ଚିତ ଭାବରେ ଆପଣ ଆସୁନ୍, ବୁଲିକିରି ଥରେ ଯାଉନ୍, ପୁନରୁଦ୍ଧାର କାର୍ଯ୍ୟ ଦେଖୁନ୍ ଯେ କେନ୍ତା ଚାଲିଛେ କହିକିରି। ଆଉ ଲୋକମାନେ ବି ଜାନବାର କଥା ଯେ ଆମର୍ ପାର୍କଟା ମାନେ ସରକାର ହଉ କି ପ୍ରଶାସନ ହଉ, ଆମର ଦୁଇ ପାର୍କକେ ପୁନରୁଦ୍ଧାର କାର୍ଯ୍ୟ କରିକେ ଯେ ଆଗେଇ ଆସିଛନ୍। ଆଉ ଯାହା ମୁଇଁ କାଲି ପଢ଼ୁଥିଲି ପ୍ରେସ୍ ରିଲିଜ୍ରେ, ଜିଲ୍ଲାପାଳ ଯେତେ ଯଥାଶୀଘ୍ର ଇ ମାସ ଭିତରେ କାମକେ ସାରିକେ ଯେ କହିଛନ୍, କିନ୍ତୁ ମୋତେ ତ ନି ଲାଗ୍ବା ଯେ କାମଟା ଯଥାଶୀଘ୍ର ସରବା କହିକିରି। କିନ୍ତୁ ହେଲେ ବି ଯେତେ ଜଲ୍ଦି ହେବା ପାର୍କର ପୁନରୁଦ୍ଧାର କାର୍ଯ୍ୟ ସରିଲେ ଲୋକମାନେ ଇନେ ଆସିକିରି ନିଜର ସମୟ କଟେଇ ପାରବେ। ଯେନ୍ତାକି ଆପଣ ପୁରୁଣା ଜାଗା ପାର୍କରେ ଦେଖିଥିବେ, ଇନେ ଯେନ୍ତାକି ଫାଉଣ୍ଟେନ୍ ଥିଲା, ଯେନ୍ତାକି ପାଏନ୍ ପଡ଼ୁଥିଲା ଉପରୁ ସ୍ପ୍ରିଙ୍ଗ ହିସାବରେ, ଯେନ୍ତା ବିଭିନ୍ନ ପାର୍କରେ ଆପଣ ଦେଖିଥିବେ ଆଲୋକ ବ୍ୟବସ୍ଥା କରାଯାଇଥିଲା। ଯେନ୍ତାକି ଆପଣ ଦେଖୁଥିଲେ ଯେ 6 ବଜେ ପାର୍କଟା ବନ୍ଦ ହେଇଯାଉଥିଲା। ମୁଇଁ ତ କହିବି 6ନୁ ପ୍ରାୟ ଟିକେ ଟାଇମ୍ ବଢ଼େଇକିରି 7 ବଜେ ତକ୍ ପାର୍କଟା ଖୋଲା ରହୁ, ଆଉ କିନ୍ତୁ ସିକ୍ୟୁରିଟି ବ୍ୟବସ୍ଥା ଯେନ୍ଟାକି ଟିକେ ଟାଇଟ୍ କରାଯାଇଥାଉ, ଯେନ୍ଟାକି ଲୋକମାନେ ଏଇନେ ଆସିକିରି ସୁରକ୍ଷିତ ହିସାବରେ ନିଜର ଘରକେ ଯାଇପାରବେ, ସେ ତାର ବ୍ୟବସ୍ଥା କରାଯାଇଥାଉ। ଯେନ୍ଟାକି ନା ଜାଣିଛନ୍ ଯେ ମାନେ ଲୋକମାନେ ଟିକେ ଖାଲି ଜାଗା ପାଇଲେ ଦାରୁ ମଦ ପିସନ୍, ହେ ଜିନିଷଟା ଯେନ୍ତା ପୁନରୁଦ୍ଧାର ବାଦ ପାର୍କରେ ଯେନ୍ତା ନି ହଉ। ଆଉ ସବୁନୁ ମୁଖ୍ୟ କଥା ହେଲା ଯେନ୍ ଦୁଇ ପାର୍କ ମେଣ୍ଟେନାନ୍ସ ଦାୟିତ୍ୱଟା ଜିଲ୍ଲା ପ୍ରଶାସନ ନିଜେ ରଖୁ, ଯେହେତୁ ଆମର DMF fund ଅଛେ, ଏଥିର୍ଲାଗି ଗୋଟେ କମିଟିଟେ ଗଠନ କରାଯାଉ, ଦୁହି ପାର୍କର ମେଣ୍ଟେନାନ୍ସ ବ୍ୟବସ୍ଥା ସେମାନେ ବୁଝୁନ୍। ଆଉ ଯଦି କୌଣସି ଅଲଗା ସଂସ୍ଥାକେ ଦେଇ ଦିଆଯାଏ ହେଲେ ନିଶ୍ଚିତ ଭାବରେ ମାନେ ସେ ପୁଣି ମାନେ ଆଉ ଥରେ ସେ ଆପଣଙ୍କର ଖର୍ଚ୍ଚା କାଟ କରିକିରି ତାର ଯେନ୍ ମେଣ୍ଟେନାନ୍ସଟା ଠିକ୍ ଭାବରେ ହେଇନିପାରେ। ଯେତ୍କି ବଢ଼ିଆ ବଢ଼ିଆ ଷ୍ଟାଚୁ ବନା ହେଇଥିଲା, କଲାୟତନର ଷ୍ଟୁଡେଣ୍ଟ ମାନେ ଅନ୍ୟାନ୍ୟ ମାନେ ଚିତ୍ରକଳା ପ୍ରଦର୍ଶନୀ ବି ଇନେ ଥିଲା, ମାନେ ଷ୍ଟାଚୁ କହୁଛି ଯେନ୍ଟା ମେନ୍ କରି ମୂର୍ତ୍ତି, ସେ ସବୁ ଭାଙ୍ଗି ଦିଆଯାଇଛେ। ବହୁତ ଲୋକ ଇନେ ଯେନ୍ଟାକି ବହୁତ ଜିନିଷ ଥିଲା ଚୋରି କରିକିରି ଲୋକ ନେଇଯାଇଛନ୍। ସେ ସବୁ ମାନେ ଅଭ୍ୟାସ ନୁ ଦୂରେ ରହି ପଡ଼ବା ଆମର ସାଧାରଣ ଲୋକକେ। ଆଉ ପାର୍କ ଯେନ୍ କେନ୍ ପୁନର୍ଜୀବିତ ହେବା, ଏ ଥିମ୍ ପାର୍କ ଆଉ ଯେନ୍ ଆମର ଇ ପାରିଜାତ କାନନ ପାର୍କ, ନିଶ୍ଚିତ ଭାବରେ ଆପଣକେ ଅନୁରୋଧ ରହିବା ଯେ ଇ ରକ୍ଷଣାବେକ୍ଷଣ ଦାୟିତ୍ୱ ଖାଲି ଜିଲ୍ଲା ପ୍ରଶାସନର କି ସରକାରର ନୁହେଁ, ନିଶ୍ଚିତ ଭାବରେ ଆମର ସାଧାରଣ ଲୋକ, ଆମର ସୁନ୍ଦରଗଡ଼ବାସୀର ବି ଦାୟିତ୍ୱ ରହୁଛେ ଯେ ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ନେମା, ତାକେ ସଫାସୁତୁରା କେନ୍ତା ରଖମା, ତାର ଉପରେ ଆମେ ନିଶ୍ଚୟ ସଚେତନ ହେମା। ଆଉ ଖାଲି ପାର୍କ ନିର୍ମାଣ ହେଇଗଲା କହିକିରି ସରକାର ନ ତାର ସଫେଇକରଣ ଦାୟିତ୍ୱ ଆଉ ତାର ସଚେତନ କରବା ଲୋକମାନକେ, ଏଇଟା ସଫା ରଖବା ଆଉ ମେଣ୍ଟେନାନ୍ସ କରବା ଖାଲି ସରକାର ଦାୟିତ୍ୱ ନୁହେଁ, ଆମ ନିଜର ଦାୟିତ୍ୱ ଯେ ଆମେ କେନ୍ତା ଏଇ ପାର୍କକେ ଠିକ୍ ରଖମା ଆଗାମୀ ଦିନରେ। ନିଶ୍ଚିତ ଭାବରେ ପାଣ୍ଠି ଯୋଗାଡ଼ଟା ସରକାର କରବା ୟା ଆମର DMF fund ବି ହେଇପାରବା। ସେଥିର୍ଲାଗି ଜିଲ୍ଲାପାଳକେ ଅନୁରୋଧ ଅଛି ଯେ ଦୁଇ ପାର୍କର ମେଣ୍ଟେନାନ୍ସ ଦାୟିତ୍ୱ ଜିଲ୍ଲା ପ୍ରଶାସନ ନିଜେ ରଖୁ ଆଉ ୟା ପୌରପାଳିକାକେ ଦଉ, ଆଉ ନିଶ୍ଚିତ ଭାବରେ ଭଲ୍ ମାନେ ଆଉ ବାହାରିଆ ଲୋକକେ ନି ଦଉ, ଆଉ ଭଲ୍ ଭାବେ ଯେନ୍ତା ମେଣ୍ଟେନାନ୍ସ ହେଇପାରବା। ମେଣ୍ଟେନାନ୍ସଟା ବହୁତ ଜରୁରୀ। ଏଖେନ୍ ତ ଆମେ କୋଟି କୋଟି ଟଙ୍କା ଖର୍ଚ୍ଚା କରିକିରି ପାର୍କକେ ପୁନରୁଦ୍ଧାର କରିଦେମା, କିନ୍ତୁ ମେଣ୍ଟେନାନ୍ସ ଯଦି ଆଗାମୀ ଦିନରେ ହେବା ନି ହେବା ହେଲେ ପୁନର୍ବାର ସେ ପୁନରାବୃତ୍ତି ହେବା ଆଉ ପାର୍କଟା ଫେର୍ ଅବହେଳିତ ହେଇଯିବା। ସେଥିର୍ଲାଗି ଫେର୍ କହୁଛି ଯେ ବାହାରିଆ ପ୍ରାଇଭେଟ୍ ପାର୍ଟିକେ କୌଣସି ମେଣ୍ଟେନାନ୍ସ ଦାୟିତ୍ୱ ଦିଆ ନି ଯାଉ। ଆଉ ଆଗାମୀ ଦିନରେ ଆମର ପୌରପାଳିକା ହଉ କି ସାଧାରଣ ଲୋକ ଭିତରୁ ଯାହାକି ଆମର ଇନର ଲୋକକେ ମାନେ ପ୍ରଶାସନ ହିଁ ଦାୟିତ୍ୱ ନଉ ଆଉ ଇନର ଲୋକକେ ଦାୟିତ୍ୱ ଦଉ। ଆଉ ପୌରପାଳିକା ଯଦି ପାର୍କ ଦୁଇଟାର ମେଣ୍ଟେନାନ୍ସ ଦାୟିତ୍ୱ ନେବା ବହୁତ ଭଲ, DMF ପଇସାନୁ ଖର୍ଚ୍ଚା ହଉ, ପାର୍କ ଲାଗି ସ୍ପେଶିଆଲ ଫଣ୍ଡ ରହୁ ମେଣ୍ଟେନାନ୍ସ ଲାଗି, ଆଉ ଇନେ ମାନେ ଜଗୁଆଳି ବି ରହୁନ୍, ଯେନ୍ତା କହିଲେ ସିକ୍ୟୁରିଟି ବି ଟାଇଟ୍ ହେବାର କଥା, ହେଲେ ବହୁତ ବଢ଼ିଆ ହେବା। ଆଉ ଯେନ୍ତାକି ପ୍ରାଇଭେଟାଇଜେସନ୍ ଯଦି କରିଦେବେ ମେଣ୍ଟେନାନ୍ସ ଦାୟିତ୍ୱ, ଯେନ୍ତା ପୌରପାଳିକା ଯେନ୍ ସଫେଇକରଣ ପ୍ରାଇଭେଟାଇଜେସନ୍ ହେଇଛେ ଆଉ କେନ୍ତା ହଉଛେ, କେନ୍ ସବୁଆଡ଼େ କଚରା ପଡ଼ୁଛେ, ଏଟା ନିଶ୍ଚିତ ଭାବରେ ମୋର ଭିଡ଼ିଓ ରାତି ଦେଖେଇଛେ। ହେଲେ ସେନେ ତ ପ୍ରାଇଭେଟାଇଜେସନ୍ ଫେଲ୍ ମାରିଛେ, ନିଶ୍ଚିତ ଭାବରେ ସଫେଇକରଣ ଅଛି ପୌରପାଳିକା ନେ। ହେଥିର୍ଲାଗି ପୌରପାଳିକାରେ ନିଜେ ଦାୟିତ୍ୱ ନେଇଥାଉ ଆଉ ମେ ବି ଫଣ୍ଡଟା DMF ନୁ ଆସୁ ୟା ଲୋକମାନେ ଯେନ୍ ଟିକେଟ୍ ଯଦି ହେବା ଇନେ ଆଗାମୀ ଦିନରେ ପ୍ରବେଶ କର ଯେନ୍ ନିଆଯିବା, ହେଥିନୁ ମେଣ୍ଟେନାନ୍ସ ହଉ, ଲୋକମାନେ ରହୁନ୍, କିନ୍ତୁ ଯେତେ ପରିମାଣର ଇନେ କର୍ମଚାରୀ ଦରକାର ରହିବାର କଥା କର୍ମଚାରୀ ଆଉ ହେଲେ ଯାଇକରି ଠିକ୍ରେ ମେଣ୍ଟେନ୍ ହେଇପାରବା। ଯେନ୍ତାକି ଆମର ସରଫଗଡ଼ରେ ଇକୋ ଟୁରିଜିୟମ୍ ଅଛେ, ଯେନ୍ତା ଜାନୁଥିବେ ସରଫଗଡ଼ ଡ୍ୟାମ୍ ନେ, ସେଟା ଯେନ୍ତା ଫରେଷ୍ଟ ଡିପାର୍ଟମେଣ୍ଟ ନିଜର ହାତେ ନେଇଛେ ଆଉ ସେନ ସ୍ଥାନୀୟ ଲୋକମାନକେ ସେଠି ନିୟୋଜିତ କରିଛେ, ସେମାନେ ରୋଜଗାରକ୍ଷମ ବି ହେଇଛନ୍। ଇଟା ବି ଯଦି ଫରେଷ୍ଟ ଡିପାର୍ଟମେଣ୍ଟ ନେଲେ ବହୁତ ଭଲ୍ ହେବା, କାହିଁକି ତାଙ୍କର ଉଦାହରଣ ଅଛେ, ଏକ୍ଜାମ୍ପଲ୍ ଅଛେ, ସେମାନେ ଭଲ୍ ଭାବରେ ମେଣ୍ଟେନାନ୍ସ ଦାୟିତ୍ୱ ତୁଲାସନ୍। ସେଥିର୍ଲାଗି ଯିଏ ବି ନଉ ଆଉ ପୁନରୁଦ୍ଧାର ହେଲା ବାଦ ଭଲସେ ପୁନରୁଦ୍ଧାର ହଉ, ପୁନରୁଦ୍ଧାର ନହେଲେ ମେଣ୍ଟେନାନ୍ସଟା ଭଲସେ ହଉ କହିକିରି ଆମେ ଚାହେମା। ଆଉ ଥିମ୍ ପାର୍କ ଆଉ ଜୁବଲି ପାର୍କ ଉଦ୍ଧାର ହେଉଥିବାରୁ ଆଉ ଥରେ ଆମେ ପ୍ରଶାସନ, ଜିଲ୍ଲା ପ୍ରଶାସନ ଯେନ୍ଟା କହୁଛେଁ, ଜିଲ୍ଲାପାଳକେ ବି ଧନ୍ୟବାଦ ଦେମା, ସରକାରକେ ବି ଧନ୍ୟବାଦ ଦେମା। ଆଉ ଯେହେତୁ ଆମେ ସବୁବେଳେ ଆମେ ଅଭିଯୋଗ କରୁଛେ, ମୁଇଁ ବି ଆମର ଏଇ ଭିଡ଼ିଓ ମାଧ୍ୟମରେ ଯେ ହେଥିର୍ଲାଗି ମୁଇଁ କହିଲି ଯେ ଗୋଟେ ଭଲ୍ କାମ ଯଦି ପ୍ରଶାସନ କରୁଛେ ନିଶ୍ଚିତ ଭାବରେ ଆମେ ତାକେ ସାଧୁବାଦ ଦେମା। ହେଥିର୍ଲାଗି ଆଜ ମୁଇଁ ପ୍ରଶାସନକେ ମୋର ଅନ୍ତର ଆଡ଼ୁ ବି ସାଧୁବାଦ ଦଉଛେଁ ଯେ ଯେନ୍ ଏଇ ଗୋଟେ ପଦକ୍ଷେପ, ଐତିହାସିକ ପଦକ୍ଷେପ ନେଇଛନ୍ ଏଇ ଦୁଇ ପାର୍କ, ଥିମ୍ ପାର୍କ ଆଉ ଏଇ ଆମର ପାରିଜାତ କାନନ ଶଙ୍କର୍ଷଣ ମେମୋରିଆଲ ପାର୍କ ପୁନରୁଦ୍ଧାର କାର୍ଯ୍ୟ କରବାର୍ ଲାଗି, ହେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ଆଉ ସୁନ୍ଦରଗଡ଼ବାସୀଙ୍କ ତରଫରୁ ବି ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନ ଆଉ ସରକାର ଆଉ ଆମର ଜିଲ୍ଲାପାଳକେ ଧନ୍ୟବାଦ ଦଉଛେଁ ଯେ ଇ ପ୍ରକାର ପଦକ୍ଷେପ ନେଇଥିବାରୁ ତାଙ୍କେ ବହୁତ ବହୁତ ଧନ୍ୟବାଦ। ଆଗାମୀ ଦିନରେ ଆମେ ଫେର୍ କଥା ହେମା, ଯଦି କୌଣସି କଥା ଆସେ ସାମ୍ନାକେ, ଯଦି ଭଲ ପୁନରୁଦ୍ଧାର କାର୍ଯ୍ୟ ନି ହେବା, ଭଲସେ ନିର୍ମାଣ ନି ହେବା, ନିଶ୍ଚିତ ଭାବରେ ସେଟା ଆମର କାମ ହେ। କିନ୍ତୁ ଆଶା କର୍ମା ଇନେ ଭଲ୍ କାମ ହଉ ଆଉ ପାର୍କ ଦୁଇଟା ଭଲ୍ ଭାବରେ ମାନେ ପୁନରୁଦ୍ଧାର ହଉ। ଆଜ ଏତ୍କି କହିବି ଦର୍ଶକ ବନ୍ଧୁ, ଯିବାର ଆଗରୁ ଗୋଟେ କଥା କହିବି ଯେ ଯଦି ଭିଡ଼ିଓ ସବୁ ଭଲ ଲାଗୁଛେ ନିଶ୍ଚିତ ଭାବରେ ସେୟାର କରୁନ୍ ଆଉ ମୋ ଚ୍ୟାନେଲ୍ ଅଛି ଦେବେନ୍ଦ୍ର କୁମାର ଭିତରିଆ ଅଫିସିଆଲ ସବସ୍କ୍ରାଇବ୍ କରୁନ୍। ଆଉ ଆଗାମୀ ଦିନରେ ନିଶ୍ଚିତ ଭାବରେ 2024 ଇଲେକ୍ସନ୍ ଆସୁଛେ ଦର୍ଶକ ବନ୍ଧୁ, ଆପଣମାନେ ଭଲ୍ ଭଲ୍ ନ୍ୟୁଜ୍ ମାନେ ପୁରା ଆରାମସେ ପାଇପାରବେ ବିନା ପକ୍ଷପାତିତାରେ, କାହାକେ କାହାକେ ଆମେ ସପୋର୍ଟ ନି କରୁ। ଆଉ ଯେନ୍ଟାକି ସତ୍ କଥା ହେ ସେ ସବୁ ଖବର ମୋର୍ ମାଧ୍ୟମରେ ଆପଣ ପାଇପାରବେ ନିଶ୍ଚିତ ଭାବରେ। ଆମେ ପୁରା ସିଧାସଳଖ କଥା କହମା, ସରଳ କଥା କହମା, ଆଉ ଆମ ନିର୍ବାଚନ ଆଉ ରାଜନୈତିକ ବିଷୟବସ୍ତୁ ଉପରେ ବି ଆପଣକେ ବିନା ପକ୍ଷପାତିତା ଆଉ ପୁରା ସାହସ ସହିତ ମାନେ ନିର୍ଭୀକ ଭାବରେ ମୁଇଁ ଆପଣକେ ଖବର ନେଇକରି ଆନିକିରି ଦେବି, ଆପଣକେ ଶୁନାବି।
ନିଶ୍ଚିତ ଭାବରେ ହେଥିଲାଗି ଯୋଡ଼ି ହେଇକରି ରହୁଁ। ତ ଆପଣ ଯେନ୍ ଏଖେନ୍ ଦେଶରେ ଗୋଦି ମିଡ଼ିଆ ଚାଲିছে, ଯଦି ସେଟାକେ ଦେଖି ଦେଖି ଭୋଟ ଦେବେ, ନିଶ୍ଚିତ ଭାବରେ ଆପଣ ଭୁଲ କରିବେ କହିକିରି ଭାବୁଛେଁ। ହେଥିଲାଗି ମୋର୍ ସାଙ୍ଗେ ଯୋଡ଼ି ହେଇକରି ରହୁଁ। ତ ମୋର୍ ଯେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ ଦେବେନ୍ଦ୍ର କୁମାର ଭିତରିଆ ଅଫିସିଆଲ, ସେଟାକେ ଆପଣମାନେ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରୁନ୍। ଥରେ ଆଗାମୀ ଦିନରେ ଆପଣମାନେ ସୁନ୍ଦରଗଡ଼ ସହ ରାଜ୍ୟର ସାଙ୍ଗେ ସାଙ୍ଗେ ଆନ୍ତର୍ଜାତୀୟ ଖବର ବି ଆପଣମାନେ ମୋର୍ ମାଧ୍ୟମରେ ପୁରା ସଠିକ୍ ଖବର ପାଇପାରବେ ଆଉ ନିରପେକ୍ଷ ଭାବରେ ସେ ଖବର ଆପଣକେ ଦିଆଯିବା, ମୁଇଁ ଏତ୍କି ଏସ୍ୱର କରୁଛେଁ ଆପଣକେ। ଆଜ ଏତ୍କି କହିବି ଦର୍ଶକ ବନ୍ଧୁ, ଦେବେନ୍ଦ୍ର କୁମାର ଭିତରିଆ, ସୁନ୍ଦରଗଡ଼।